Good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question ଉପରେ, ଯାହାକି ଆପଣମାନଙ୍କର upcoming contractual high school teacher 2022ର third phase ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର SSD initial appoint teacher, TGT, JT post, ତା ସହିତ ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ PET poster exam 28 ଅଗଷ୍ଟରେ ହେବାକୁ ଯାଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର OTT exam ମଧ୍ୟ ଖୁବ୍ ଶୀଘ୍ର ହେବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର କ୍ଲାସ୍ 4। ଇଏ ଆମର contractual high school teacher syllabus ଉପରେ ବେସ୍ କରିକି ମୁଁ ବନେଇଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ନିର୍ମଳର ଠିକ୍ ଅର୍ଥଟା କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯେ, ନିର୍ଗତ ହୋଇଛି ମଳ ଯହିଁରୁ, ଯାହା ଦେଖିବାକୁ ମନୋହର। ତ ଦେଖନ୍ତୁ, ନିର୍ମଳର ଠିକ୍ ଅର୍ଥ ହେଉଛି ଯେ ନିର୍ଗତ ହୋଇଛି ମଳ ଯହିଁରୁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦଦ୍ୱୟର ସଠିକ୍ ପଦ ପ୍ରକରଣ ଦର୍ଶାଅ। ଏଇଟା କ'ଣ ହେଇଛି? ଯେତିକି ସେତିକି, ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ସର୍ବନାମ? ତ ଦେଖନ୍ତୁ, ଯେତିକି ସେତିକି, ଏଇଟା ଆମର ପରିମାଣ ସୂଚକ ଅବ୍ୟୟ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ପରିମାଣ ସୂଚକ ଅବ୍ୟୟ। ଏଇଟା ଅବ୍ୟୟ ଦେଇଛି, ଖାଲି ଅବ୍ୟୟ ଆମେ ମେନସନ୍ କରିଛି, ଯାହା ଆମେ ସେଇଟା ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ତ ଏଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? ଭିନ୍ନାର୍ଥକ ଶବ୍ଦ ଯୋଗେ, ଦୂର ଓ ନିକଟ, ହେତୁ ଅର୍ଥରେ ନା ତୁଳନା ଅର୍ଥରେ? ତ ଏଇଠି ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, ତ ଏଇଠି ଆମର ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହେଇଛି। ନେକ୍ସଟ ରହିଛି ଆପଣଙ୍କ ପାଇଁ, କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ମାନେ କେଉଁଟା ଗୋପୀନାଥ ମହାନ୍ତି ଲେଖିନାହାନ୍ତି? ଅର୍ଥ କୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କ ଲେଖା ହେଉଛି ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ଅର୍ଥ କୋଇଲି ସେ ଲେଖି ନାହାନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ରିଭୁବନ ଏଠାରେ କେଉଁ ସମାସ ହୋଇଛି? କର୍ମଧାରୟ, ତତ୍ପୁରୁଷ, ଦିଗୁ ନା ଦ୍ୱନ୍ଦ୍ୱ? ତ ତ୍ରିଭୁବନ ଆମର ସଂଖ୍ୟାବାଚକ ଶବ୍ଦ ଲାଗିଛି ପ୍ରଥମେ, ତ ସେଥିଯୋଗୁଁ ଆମର ଦିଗୁ ହେଇଯିବ। ଯଦି ସଂଖ୍ୟା ଲାଗିଛି, ତାହେଲେ ଆମର ଦିଗୁ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରେଖାଙ୍କିତ ଶବ୍ଦରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟକୁ ଚିହ୍ନଟ କର। ବୈଜ୍ଞାନିକ, ତାର ତଦ୍ଧିତ ପ୍ରତ୍ୟୟ କ'ଣ ହେବ ସେ ପଚାରିଛି। ବିଜ୍ଞାନଯୁକ୍ତ ଏକ, ବିଜ୍ଞାନଯୁକ୍ତ ଇକ, ବୈଜ୍ଞାନଯୁକ୍ତ ଇକ, ବିଜ୍ଞାନଯୁକ୍ତ ଏକ। ତ ବୈଜ୍ଞାନିକର କ'ଣ ହେବ ନା ବିଜ୍ଞାନ ଯୁକ୍ତ ଇକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟା? ବିସର୍ଜନ, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିସର୍ଜନ। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ବିଦଗ୍ଧ ଚିନ୍ତାମଣିର ଲେଖକ ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ଲେଖା ଓ ଲେଖକ ଉପରେ 2ରୁ 3 ମାର୍କ ପ୍ରତି ଏକ୍ଜାମ୍ରେ ଆସୁଛି। ଆପଣଙ୍କର କେଉଁ ଏକ୍ଜାମ୍ରେ 3 ମାର୍କ ଆସିଛି, କେଉଁ ମାର୍କରେ କେଉଁଥିରେ 2 ମାର୍କ ଆସିଛି, ମାନେ ଡେଟ୍ ୱାଇଜ୍ ଅଲଗା ଅଲଗା ଆସିଛି। ତ ଆପଣ ନିହାତି 2ଟା କୋଶ୍ଚିନ୍ ତ ନିହାତି ଆସିବ ଲେଖା ଲେଖ ଉପରେ। ତ ଆପଣ ଲେଖା ଲେଖ ଉପରେ ଆରାମସେ 2ରୁ 2 ଆଣିବେ। ମୁଁ ସମସ୍ତ ଲେଖା ଲେଖରୁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ। ଆଉ ପୁଣି ଆପଣଙ୍କର ନୋଟିଫିକେସନ୍ ଆସିଲେ ଖୁବ୍ ଶୀଘ୍ର ମୁଁ ବନେଇବି। ତ ଏଇଠି ଆମର ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ଗଙ୍ଗାଧର ମେହର, ଭକ୍ତଚରଣ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ତ ଗଙ୍ଗାଧର ନା ଏଇଟା କ'ଣ ହେବ ସେ ପଚାରିଛି। ମନବୋଧ ଚଉତିଶା ଏଇଟା ଲେଖିଛନ୍ତି କିଏ? ଭକ୍ତଚରଣ ଦାସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ରୂଢ଼ି ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି, ଗୋଟାଏରୁ ଦୁଇଟା କ୍ୱେଶ୍ଚିନ୍ ଆସୁଛି। ତ ଏଇଠି ଟେକ୍ନିକ୍ ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। ଜିରାରୁ ଶିରା କାଢ଼ିବା ମାନେ ସବୁବେଳେ ଦୋଷ ବାଛିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନ୍ୟ ଗ୍ରାମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନ୍ତରଗ୍ରାମ, ଗ୍ରାମ ଅନ୍ୟ, ଗ୍ରାମ, ଗ୍ରାମ ଅନ୍ତର ନା ଗ୍ରାମାନ୍ତର? ତ ଅନ୍ୟ ଗ୍ରାମ ଏଇଟା କ'ଣ ହେବ ନା ଗ୍ରାମାନ୍ତର ହେବ। ଗ୍ରାମାନ୍ତର କେଉଁ ସମାସ ପଚାରିବ, ତାହେଲେ ଏଇଟା ଆମର କ'ଣ ହେବ ନା ଏଇଟା କର୍ମଧାରୟ ସମାସରେ ଯାଉଛି। କର୍ମଧାରୟ ସମାସରେ ଆମର ଯାଉଛି ଗ୍ରାମାନ୍ତର।
ଏକ୍ଜାମ୍ ବି ଆସିପାରେ, ଗ୍ରାମାନ୍ତର କେଉଁ ସମାସ? ତ କର୍ମଧାରୟ। ଆଉ ଅନ୍ୟ ଗ୍ରାମ ଏକ ପଦରେ ପ୍ରକାଶ କରଣ ହେଉଛି ନା ଗ୍ରାମାନ୍ତର। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଯେ ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ତ ଏଇଟା ଆମର କ'ଣ ନା ଯୌଗିକ ବାକ୍ୟ। ମାତ୍ର, କିନ୍ତୁ, ଓ, ଏବଂ ସବୁ ଲାଗିକି ଯୋଡ଼ି ହେଲେ ସେଇଟା ହେଉଛି ଆମର କ'ଣ ନା ଯୌଗିକ ବାକ୍ୟ। କାହିଁକିନା ସେ ଧନୀ, ଏଇଟା ଅଟେଟା ଉହି ଅଛି, ଧନୀ ଅଟେ, ଅଟେ, ଏଇଟା ଗୋଟେ ସରଳ ବାକ୍ୟ। କରନ୍ତି ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ମିଶିଲା ତ ଯୌଗିକ, ବିନ୍ଦାସ ଆପଣମାନେ ଆରାମସେ ହେବ। ଏବଂ ଓ, ଏବଂ, ମାତ୍ର, କିନ୍ତୁ, ଯା, ତଥାପି ଲାଗିକି ଯଦି ହେଇଛି, ତାହେଲେ ସେଇଟା ଆମର ବିନ୍ଦାସ ଯୌଗିକ ବାକ୍ୟ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? କେଉଁଟା ଗୋପୀନାଥ ମହାନ୍ତି ଲେଖି ନାହାନ୍ତି? ଅମୃତର ସନ୍ତାନ, ଦାଦି ବୁଢ଼ା, ଗଳ୍ପ ସ୍ୱଳ୍ପ, ଦାନା ପାଣି। ତ ଏଇଟା ଆମର ଅମୃତର ସନ୍ତାନ ଲେଖିଛନ୍ତି, ଦାଦି ବୁଢ଼ା ଲେଖିଛନ୍ତି, ଦାନା ପାଣି, ଏ ତିନିଟା ଯାକ ଲେଖିଛନ୍ତି ଗୋପୀନାଥ ମହାନ୍ତି। କିନ୍ତୁ ଗଳ୍ପ ସ୍ୱଳ୍ପ ସେ ଲେଖିନାହାନ୍ତି। ଗଳ୍ପ ସ୍ୱଳ୍ପ ଆମର ଫକୀର ମୋହନ ସେନାପତିଙ୍କର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଦ୍ୱାରା ଧରା ହେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ହେତୁବୋଧକ, ଭାବବାଚକ ନା ନିଶ୍ଚୟବୋଧକ? ତ ଏଇଟା ଆମର ଦେଖନ୍ତୁ, ଏଇଠି କର୍ତ୍ତୃକ, କର୍ତ୍ତୃକ ମାନେ କର୍ତ୍ତୃକ ଯାହା ଦ୍ୱାରା ତାହା, ରେ ଦ୍ୱାରା ଦେଇ ଆମର ତୃତୀୟ ବିଭକ୍ତି। ତ ଏଠି ବିଭକ୍ତି ସୂଚକ ଆସିବ, ତୃତୀୟ ବିଭକ୍ତି, ବିଭକ୍ତି ସୂଚକ ଆସିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କର, ଯେ ସତ କହେ ସେ ନିର୍ଭୀକ ଅଟେ, ଉକ୍ତ ବାକ୍ୟଟି କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ଭାବବାଚକ। ତ ଯେ ସେ ଲାଗିଛି, ବିନ୍ଦାସ ମାରିବେ। ଯେ ଆଉ ସେ ଲାଗିଛି, ଯେତେବେଳେ, ସେତେବେଳେ, ଯେଉଁଠି, ସେଇଠି, ଯଦି, ଯାହାର, ତାହାର, ଏସବୁ ଲାଗିଛି, ବିନ୍ଦାସ ଜଟିଳ ବାକ୍ୟ ମାରିବେ। ତ ଏଇଟା ଆମର ଜଟିଳ ବାକ୍ୟ ହେଇଯିବ, option number C. Next question ରହିଛି, ପ୍ରାଚୀନ ଭାରତରେ ଭାରତର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ଏଇଟା କେଉଁ ଆମର କେଉଁ ବିଭକ୍ତି ଚିହ୍ନଟ କର। ବୋଇତରେ ସପ୍ତମୀ, ପଞ୍ଚମୀ, ତୃତୀୟ, ଚତୁର୍ଥୀ। ଆପଣମାନେ ଜାଣିଛନ୍ତି ରେ ଦ୍ୱାରା, ରେ ରେ ଠାରେ ମାନଙ୍କ ଠାରେ ଆମର ସପ୍ତମୀ କିମ୍ବା ତୃତୀୟା ହେବ। ତ ଆମେ ଚତୁର୍ଥୀ ତ ମାରିବାନି, ପଞ୍ଚମୀ ମାରିବାନି, ଏଇଠି ସପ୍ତମୀ ତୃତୀୟ ଭିତରେ କନଫ୍ୟୁଜ୍ ହେଉଛି। ତ ଏଇଠି ବୋଇତରେ, ବୋଇତ ଦ୍ୱାରା ହେଉଛି, ଏଇଟା ଆମର ତୃତୀୟ ବିଭକ୍ତି କରଣ କାରକ, ତୃତୀୟ ବିଭକ୍ତି ହେଇଯିବ କରଣ କାରକ। ରେ ଦ୍ୱାରା, ଗୋଟେ ଜିନିଷ ଦ୍ୱାରା ହେଉଛି, ଏଇଟା ଆମର ତୃତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସପ୍ତମୀ ମାରିବେନି, ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କାବ୍ୟ ମଧ୍ୟରୁ କେଉଁଟି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ଲାବଣ୍ୟବତୀ, ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, ମଥୁରା ମଙ୍ଗଳ। ତ ଭକ୍ତଚରଣ ଦାସ କେଉଁଟା ଲେଖିଛନ୍ତି? ତ ମଥୁରା ମଙ୍ଗଳକୁ ଲେଖିଛନ୍ତି। ତ ଲାବଣ୍ୟବତୀ ଆଉ ବୈଦେହୀଶ ବିଳାସ ଏ ଦୁଇଟା ଆମର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ବିଦଗ୍ଧ ଚିନ୍ତାମଣି ଆମର ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି। ତ ମଥୁରା ମଙ୍ଗଳ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ। ନେକ୍ସଟ ରହିଛି, ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ରସକଲ୍ଲୋଳ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ରସକଲ୍ଲୋଳ ଲେଖିଛନ୍ତି କିଏ? ଦୀନକୃଷ୍ଣ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଜନତା, ଏଇଠି ତାଟା କେଉଁ ଅର୍ଥରେ ଯେଉଁ ପ୍ରତ୍ୟୟ ବ୍ୟବହୃତ ହେଇଛି? ଆତିଶଯ୍ୟ, ସ୍ୱାର୍ଥ, ଭାବାର୍ଥ, ସମୂହ। ଜନତା, ଜନ ମାନେ କ'ଣ ନା ଲୋକ, ଗୋଟିଏ ସିଙ୍ଗଲ ଲୋକ ବୁଝାଉଛି। ଜନତା ମାନେ ଗୋଟିଏ ଗ୍ରୁପ୍, ମାନେ ବହୁତ ଲୋକକୁ ବୁଝାଉଛି। ତ ଏଇଟା ଆମର ଗ୍ରୁପ୍ ବା ସମୂହକୁ ବୁଝାଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଚାର କେଉଁ ପ୍ରକାରର ଶବ୍ଦ ସେ ପଚାରିଛି। ଆରବୀ, ପର୍ତ୍ତୁଗୀଜ। ତ ଆମର ଆଚାରଟା କେଉଁ ପ୍ରକାର ଶବ୍ଦ? ଆରବୀ, ପର୍ତ୍ତୁଗୀଜ, ତତ୍ସମ, ଦେଶଜ। ଆମର ଆଚାରଟା ହେଉଛି କ'ଣ ନା ପର୍ତ୍ତୁଗୀଜ ଶବ୍ଦ। ଆରବୀ ଆଉ ତତ୍ସମ, ଦେଶଜ ହେବନି, ଆଚାର ହେଉଛି ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ରହିଛି, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଠି ଆମର ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜିଘାଂସା। ଜିଘାଂସା ହେଇଯିବ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି ଅଟେ? ଉତ୍କଳ ଗାଥା କିଏ ଲେଖିଛନ୍ତି? ଭକ୍ତଚରଣ ଦାସ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗୋପୀନାଥ ମହାନ୍ତି। ତ ଉତ୍କଳ ଗାଥାକୁ ଲେଖିଛନ୍ତି ମଧୁସୂଦନ ରାଓ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତମାଖୁ କେଉଁ ପ୍ରକାରର ଶବ୍ଦ? ତତ୍ସମ, ଆରବୀ, ପାର୍ସୀ, ପର୍ତ୍ତୁଗୀଜ। ତମାଖୁଟା ଆମର ପର୍ତ୍ତୁଗୀଜ ଶବ୍ଦ ଅଟେ। ତମ୍ବାଖୁ ପର୍ତ୍ତୁଗୀଜ ଶବ୍ଦ ଅଟେ, ତମାଖୁ। ନେକ୍ସଟ ରହିଛି ଆପଣମାନଙ୍କର, ବାୟବ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବାୟୁଯୁକ୍ତ ଅବ୍ୟ, ତବ୍ୟ, ବ୍ୟ ନା ଜ? ତ ବାୟବ୍ୟଟା ହେଉଛି ଆମର ବାୟୁଯୁକ୍ତ ଜ, ବାୟବ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୋ ଚିନ୍ତାଧାରା, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଏଇଟା ଭିନ୍ନାର୍ଥ ଶବ୍ଦ ଯୋଗେ ଆମର ପଞ୍ଚମୀ ହେଇଛି।
ନେକ୍ସଟ ରହିଛି, ଓଡ଼ିଆ ଜାତି ପ୍ରତି ମଧୁସୂଦନ ଦାସଙ୍କର ତ୍ୟାଗ ଅତୁଳନୀୟ। ତ ଏଇଠି ଆମର ତ୍ୟାଗ, ଏଇଠି କ'ଣ ତ୍ୟାଗଟା ଆମର ରେଖାଙ୍କିତ କୃଦନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ତାଗ ଯୁକ୍ତ ୟ, ତ୍ୟ ଯୁକ୍ତ ତ୍ୟାଗ, ତ୍ୟାଗ ଯୁକ୍ତ ଅ ନା ତା ଯୁକ୍ତ ଅ? ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତ୍ୟଜ ଯୁକ୍ତ ଅ, ତ୍ୟାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦ୍ୟତର ପାଠଶାଠ କିଛି ନାହିଁ, ଖାଲି ଖେଳରେ ମନ। ତ ଏଇଠି ପାଠ ଶାଠ ଏଇଟା କେଉଁ ପ୍ରକାରର ପଦ ସେ ପଚାରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ପାଠ ଶାଠ ଏଇଟା ଆମର କ'ଣ? ପଦ ବିକାରୀ ଅବ୍ୟୟ। ଅବ୍ୟୟ ଆମର ବହୁତ ପ୍ରକାର ଅଛି, ତ ପଦ ବିକାରୀ ଅବ୍ୟୟରେ ଯାଉଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ। ନେକ୍ସଟ ରହିଛି, ଦେବାସୁର ଏଇଟା କେଉଁ ସମାସ ହେଇଛି? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ଦେବାସୁର, ଦେବ ଓ ଅସୁର, ଓ ଦ୍ୱାରା ଯୋଡ଼ି ହେଇଛି, ସେଟା ଆମର ଦ୍ୱନ୍ଦ୍ୱ ହେବ। ଆରାମସେ ମାରିବେ, ଦ୍ୱନ୍ଦ୍ୱ ସମାସ। ଦେବାସୁର, ଦେବ ଓ ଅସୁର ମିଶିକି ଦେବାସୁର, ତ ଦ୍ୱନ୍ଦ୍ୱ ସମାସ, ଅପସନ୍ ନମ୍ବର ବି। ନେକ୍ସଟ ରହିଛି, ଅଗମୂଳ ନଥିବା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝିବା, ଶୃଙ୍ଖଳା ନ ରଖିବା, ଅଗ୍ରାଧିକାର ନା ସବୁବେଳେ ଗପିବା। ତ ଅଗମୂଳ ନଥିବା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝେଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟା ଜଟିଳ ବାକ୍ୟ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ, ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବେ, ତୁମେ ଭଲ ପଢ଼ିବ ଓ ନିଶ୍ଚୟ କୃତକାର୍ଯ୍ୟ ହେବ, ତୁମେ ଯଦି ଭଲ ପଢ଼ିବ ତେବେ ତୁମ ବାପା ଖୁସି ହେବେ ଓ ତୁମେ ଦିଲ୍ଲୀରେ ପଢ଼ାଇ ତୁମକୁ ଦିଲ୍ଲୀରେ ପଢ଼ାଇବେ। ତ ଏଇଠି ଆମର ଦେଖନ୍ତୁ, କେଉଁ ବାକ୍ୟଟା ଆମର ଜଟିଳ ସେ ପଚାରିଛି। ଦେଖନ୍ତୁ, ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ, ଏଇଟା ଗୋଟିଏ ସରଳ ବାକ୍ୟ। ଏଇଟା ତୁମେ ଭଲ ପଢ଼ି, ଓ ଲାଗିଛି ଏବଂ ଲାଗିଛି, କିନ୍ତୁ ଏଇଟା ଯୌଗିକ ବାକ୍ୟ। ଏଇଟା ଆପଣ ତୁମେ ଯଦି ଭଲ ପଢ଼ିବ ତେବେ ତୁମ ବାପା ଖୁସି ହେବେ, ଏଇଟା ଆମର ଜଟିଳ ଥିଲା। ଏଇଠି ଓ ଲାଗିଲା, ଏଇଟା ଆଉ ଗୋଟେ ମିଶେଇଲା, ମିଶେଇଦେଲା, ମିଶେଇଲା ମାନେ ମିଶ୍ର ବାକ୍ୟ ହେଇଗଲା। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯଦି ଲାଗିଛି, ଦେବେ ତେବେ ଲାଗିଛି, ଆମର ଜଟିଳ ବାକ୍ୟ ହେବ। ଏଇଠି ହେଇଥାନ୍ତା, କିନ୍ତୁ ଏଇଠି ଓ ଲାଗିଲା, ଏଇଠି ମିଶ୍ର ମିଶେଇ ଦେଲା, ତ ଏଇଟା ମିଶ୍ର ବାକ୍ୟ ହେଇଗଲା। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।